Reporters Today, Odisha's fastest growing web news channel.
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ତାଳଚେର ଗସ୍ତରେ ଆସି ବେଶ୍ ହଟହଟା ହୋଇଛନ୍ତି। ସହରରେ ଆୟୋଜିତ ଏକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଯୋଗଦେବା ଲାଗି ସେ ବାଇକ୍ ଶୋଭାଯାତ୍ରାରେ ଯାଉଥିବା ବେଳେ ସହରର ମୁଖ୍ୟ ପ୍ରବେଶ ପଥ ଅନ୍ତରାମ ଗେଟ୍ ନିକଟରେ କେତେକ ଯୁବକ ତାଙ୍କୁ ଅଟକାଇ ବେଶ୍ ପ୍ରଶ୍ନ କରିଥିଲେ। ତାଳଚେରର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ କିଶୋର କ୍ଲବର ବାର୍ଷିକ ଶାରଦୀୟ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେବା ଲାଗି ସେ ଏଠାକୁ ଆସିଥିଲେ। ଆୟୋଜକମାନେ ଏକ ବାଇକ୍ ଶୋଭାଯାତ୍ରାରେ ଉତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ। ଶ୍ରୀ ପଣ୍ଡା ଏକ ଖୋଲା ଜିପ୍ରେ ଯାଉଥିବା ବେଳେ ରାମଚନ୍ଦ୍ର ବଜାର ଛକଠାରେ କିଛି ଯୁବକ ହଠାତ୍ ବାଟ ଓଗାଳି ଫୁଲତୋଡ଼ା ଦେଇଥିଲେ, ହାତ ବି ମିଳାଇଥିଲେ। ଶ୍ରୀ ପଣ୍ଡା ବେଶ୍ ଖୁସିରେ ଫୁଲତୋଡ଼ା ନେଇ ହାତ ମିଳାଉଥିବା ବେଳେ ଯୁବକମାନେ କହିଥିଲେ, ଆମେ ସବୁ ଆପଣଙ୍କ ସମର୍ଥକ, ଆପଣ ଏଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ଶୁଣାଯାଉଛି। ତେବେ ଆପଣଙ୍କ କମ୍ପାନୀ ନାମରେ ବିଦ୍ୟୁତ୍ ବିଲ୍ ବାବଦରେ ଥିବା 800 କୋଟି ବକେୟା ଟଙ୍କା କାହିଁକି ରଖିଛନ୍ତି? ତୁରନ୍ତ ପଇଠ କାହିଁକି କରିଦେଉନାହାନ୍ତି ବୋଲି ଯୁବକମାନେ କହିବା ପରେ ଶ୍ରୀ ପଣ୍ଡା କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଯୁବକଙ୍କ ହାତମୁଠାରୁ ତାଙ୍କ ହାତ ଛଡ଼ାଇ ନେଇଥିଲେ। କିଛି ବାକି ନାହିଁ, କିଛି ବାକି ନାହିଁ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଥିଲେ, ରାଜ୍ୟ ସରକାର ବିଜୁ ଗୁଣ୍ଡା ବାହିନୀ କରି ବିଜୁବାବୁଙ୍କ ନାମକୁ ଅପମାନ କରୁଛନ୍ତି ଏବଂ ସରକାରୀ ଟଙ୍କା ଅପବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଗାମୀ ଦିନରେ ତାଳଚେରବାସୀ ଏହାର ଦୃଢ଼ ଜବାବ ଦିଅନ୍ତୁ ବୋଲି ଆହ୍ୱାନ କରିଥିଲେ। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ମନୋଜ କୁମାର ସାହୁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଶ୍ରୀଯୁକ୍ତ ପଣ୍ଡା ବିଜୁ ଯୁବ ବାହିନୀ ନାମରେ ଅପପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି।
ଏ ଯେଉଁ ବିଜୁ ଗୁଣ୍ଡା ବାହିନୀ ବୋଲି କରିଛନ୍ତି, ବିଜୁବାବୁଙ୍କ ନାଁ ଅପମାନ କରାଯାଉଛି। ଏଇଟା ସରକାରୀ ପଇସାରେ ବିରୋଧୀ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେଉଁ କାମ ଏମାନେ କରୁଛନ୍ତି, ଏଇଟା ଠିକ୍ ନୁହଁ। ଏବଂ ଖାସ କରି ମୋ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ ଲଗାଉଛନ୍ତି, ଏଭଳି କିଛି ବିଜୁଳି ବିଲ୍ ନାହିଁ। ଏଇଟା ବର୍ଷ ବର୍ଷ ଧରି ମିଥ୍ୟା ଅଭିଯୋଗ କରାଯାଇଛି। ଯେତେବେଳେ ମୁଁ ଦଳରେ ଥିଲି, ଯାଞ୍ଚ କରାଯାଇଥିଲା, ତା ଦେହରେ କିଛି ନଥିଲା, PIL କରାଯାଇଥିଲା। ଏଟାକୁ ମୁଁ ବର୍ଷ ବର୍ଷ ଧରି ଖଣ୍ଡନ କରିଛି। ପୁଣି ଥରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ପୁଣି ଥରେ ଏମାନେ ଉଠାଉଛନ୍ତି। ଏଭଳି କିଛି ବିଲ୍ ନାହିଁ। ମାନେ ମିଥ୍ୟା ଅଭିଯୋଗ କରିକି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏଇଟା କହିବି, ଏବେ ନିକଟରେ କିଛି ଦିନ ତଳେ ବରିଷ୍ଠ ନେତା ଦାମୋଦର ରାଉତଙ୍କର ମିଟିଂ ମଧ୍ୟ ଏଭଳି ସେମାନେ ଡିଷ୍ଟର୍ବ କଲେ। ଏଇଟା ସରକାରୀ ପଇସାରେ କରାଯାଉଛି, ସରକାରୀ ପଇସାରେ ପଲିଟିକ୍ସ କରାଯାଉଛି। ଏଇଟା ଠିକ୍ କଥା ନୁହଁ। ଏଇଟା ଓଡ଼ିଶା ପାଇଁ ଠିକ୍ ନୁହଁ। ଓଡ଼ିଶାରେ ଯେତେବେଳେ ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ଏଇଠି ନିଯୁକ୍ତି ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ବାଧ୍ୟତାରେ ବାହାର ରାଜ୍ୟମାନଙ୍କୁ, ବାହାର ଦେଶମାନଙ୍କୁ ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି। ମୁଁ ବହୁତ ଜଣଙ୍କୁ ଉଦ୍ଧାର କରିକି ଫେରେଇକି ଆଣିଛି। ସେହି ସମୟରେ ଆମ ରାଜ୍ୟର ଉନ୍ନତି ଉପରେ ଫୋକସ୍ କରିବା କଥା। ଏଭଳି ସରକାରୀ ପଇସା ରାଜନୀତିରେ ଲଗାଇବା ଉଚିତ ନୁହଁ।
ଏହାକୁ ତାଳଚେର ବିଜୁ ଯୁବ ବାହିନୀ ଦୃଢ଼ ନିନ୍ଦା କରୁଛି। ଏହା ଏକ ନିନ୍ଦନୀୟ କଥା। ବିଜୁ ଯୁବ ବାହିନୀ ଏଭଳି କୌଣସି କାର୍ଯ୍ୟକଳାପରେ ଲିପ୍ତ ରୁହେ ନାହିଁ। ବିଜୁ ଯୁବ ବାହିନୀର କାମ ହେଉଛି ଲୋକଙ୍କ ସେବା କରିବା, ଏକ ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ସାମ୍ନାକୁ ଆଣିବା, ଏହା ହେଉଛି ବିଜୁ ଯୁବ ବାହିନୀର କାମ। ଏଭଳି ଖରାପ କାମରେ ଲିପ୍ତ ବିଜୁ ଯୁବ ବାହିନୀ ରହେ ନାହିଁ। ବିଶେଷ କରି ତାଳଚେର ବିଜୁ ଯୁବ ବାହିନୀ ଏସବୁ କାମରୁ ସମ୍ପୂର୍ଣ୍ଣ ବାହାରେ। ମୁଁ ଦୃଢ଼ ନିନ୍ଦା କରିବି, ମାନ୍ୟବର ସାଂସଦ କାଲି ଯେଉଁ ମନ୍ତବ୍ୟ ଦେଲେ ତାକୁ ତାଳଚେର ବିଜୁ ଯୁବ ବାହିନୀ ଘୋର ନିନ୍ଦା କରେ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।